ଦେଖନ୍ତୁ ଗାଇଜ୍, ଏଥିରେ ଅଛି କ୍ରିସ୍ପି ଚିକେନ୍ ଅଛି। I think ଏ ପପକର୍ଣ୍ଣକୁ ହିଁ ପୁରେଇଛନ୍ତି ସେ। ଆଉ ସେଥିରେ ଅଛି ଲେଟ୍ୟୁସ୍ ଅଛି, ପ୍ଲେନ୍ ମେୟୋ ପଡ଼ିଛି, ଆଉ କିଛି ଅନିଅନ୍ ବି ଅଛି, ଟମାଟୋ ସସ୍ ଅଛି, ଆଉ ଗୋଟେ I think tandoori ୟା ଫିର୍ ଚିପୋଟଲେ ସସ୍ ଅଛି। ଦେଖନ୍ତୁ, ଏବେ ଟ୍ରାଏ କରିବା।
Hello guys, welcome back to my channel. ଆଉ ଲାଷ୍ଟ ଭିଡ଼ିଓରେ ଆପଣମାନେ ବହୁତ ସାରା ସପୋର୍ଟ ଦେଇଥିବାରୁ ଧନ୍ୟବାଦ। ଆଉ ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବ। ଆମ ଘର ପାଖରେ ଗୋଟେ ଏବେ ରିସେଣ୍ଟ ଖୋଲିଛି, 2-4 ଦିନ ହେବ ବୋଧେ, ଗୋଟେ OFC ଖୋଲିଛି। ଆମର KFCର ସାନ ଭାଇ OFC ଖୋଲିଛି, ଓଡ଼ିଶା ଫ୍ରାଏଡ଼୍ ଚିକେନ୍। ଆଉ ଭିଡ଼ିଓରେ ଆଜି ସେଇଟା ଆଜି ଏକ୍ସପ୍ଲୋର୍ କରିବା, କେମିତି କ'ଣ ତାଙ୍କର ଫୁଡ଼୍ କ୍ୱାଲିଟି ରହୁଛି, କେମିତି କ'ଣ ଇଣ୍ଟେରିୟର ରହୁଛି, KFC versus OFC। ଆଉ ଆମେମାନେ ଆଜି କମ୍ପେୟାର କରିବା। KFCଟା ଆପଣମାନେ ଜାଣିଛନ୍ତି, ବହୁତ ବଡ଼ ବ୍ରାଣ୍ଡ ଗୋଟେ, ଆଉ OFC ଏବେ ଆମର ଲୋକାଲ୍ ଭେଣ୍ଡର ଗୋଟେ, ଆଉ ରିସେଣ୍ଟଲି ଓପନ୍ ହେଇଛି। ତ ଦୁଇଟାକୁ କମ୍ପେୟାର କରିବା। ଆଉ ମୋ ପାଖରେ ଦୁଇଟା 500 ଟଙ୍କିଆ ନୋଟ୍ ଅଛି। ମୁଁ KFCରୁ 500 ଟଙ୍କାର ପରଚେସ୍ କରିବି ଆଉ OFCରୁ ବି 500 ଟଙ୍କାର ପରଚେସ୍ କରିବି। ଦେଖିବା କେଉଁଟା କାହାର କେତେ କ୍ୱାଣ୍ଟିଟି ହେଉଛି, କେମିତି କ'ଣ କ୍ୱାଲିଟି ରହୁଛି, ଆଉ ଖାଇବାର ଟେଷ୍ଟ କେମିତି କ'ଣ ରହୁଛି। ଆଉ ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ, ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ। ଚାଲନ୍ତୁ ଗାଇଜ୍, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଗାଇଜ୍, ମୁଁ ଆସିକି ପହଞ୍ଚି ଯାଇଛି OFCରେ। ଆଉ ଏଇଟା ଆମର ଦେଖନ୍ତୁ ସ୍କୋୟାର, ସ୍କୋୟାର। ଚାଲନ୍ତୁ, ଏବେ ଭିତରକୁ ଯିବା।
ଏଟା ଆମର 15 ଦିନ ହେଲା।
15 ଦିନ ହବ।
15 ଦିନ, 15 ଦିନ ହେଲା open ହେଇଛି।
ନା କ'ଣ OFC ଦିଆହେଇଛି?
ଗୋଟେ ସ୍ପେଶାଲ ଗୋଟେ ଦେଇଛୁ ଆଉ।
ଦେଇଛନ୍ତି ମାନେ KFC କୁ ଦେଖିକିନା ଦିଆହେଇଛି OFC?
ନାଇଁ, KFC ଦେଇଛୁ। ଆକ୍ଚୁଆଲି ଆମର ଥିଲା ଦୋଲକତାର ବି ଗୋଟେ ଅଛି। ତ ସେଇଟା ବୋଇଲେ ଏଠି ଗୋଟେ।
ଆଚ୍ଛା, ମୋର ଭିଡ଼ିଓରେ ଆକ୍ଚୁଆଲି ମୁଁ ଆଜି ଚ୍ୟାଲେଞ୍ଜ କରିଛି, ମୁଁ KFCର 300 ଟଙ୍କାର ପରଚେସ୍ କରିବି ଆଉ OFCର 300 ଟଙ୍କାର ପରଚେସ୍ କରିବି। ତ ଦେଖିବା କାହାର କେତେ କ୍ୱାଣ୍ଟିଟି ହେଉଛି, କାହାର କେମିତି ଟେଷ୍ଟ ରହୁଛି। ହେଲେ ତ ମୁଁ ଆପଣଙ୍କଠୁ ଆଜି ପରଚେସ୍ କରିବି। ମୋତେ ଦିଅନ୍ତୁ ଗୋଟେ ଚିକେନ୍ ପପକର୍ଣ୍ଣ ସ୍ମଲ୍ ଗୋଟେ ଦିଅନ୍ତୁ, ଆଉ ଗୋଟେ ଚିକେନ୍ ଟିକ୍କା ସ୍ୟାଣ୍ଡୱିଚ୍ ଗୋଟେ ଦିଅନ୍ତୁ। ହଁ, ଆଉ ଗୋଟେ ଚିକେନ୍ କ୍ରିସ୍ପି ବର୍ଗର ଗୋଟେ ଦିଅନ୍ତୁ।
ଚିକେନ ବର୍ଗରର ଚିଜ୍ ଆଡ୍ ହବ?
ହଁ, ଚିଜ୍ ଆଡ଼୍ ହବ। କେତେ ହେଇଗଲା ଇଏ ମୋର?
ତ ଆମର 89, 89 plus 20, chicken tikka sandwich 59,
89, ହଁ।
89, chicken popcorn small 99, 297।
297 ଟଙ୍କା। ମୋର ତିନିଟା ଆଇଟମ୍ ହେଲା 297 ଟଙ୍କା। ଦେନ୍ ଦେଖିବା ଆମେ KFC ଯିବା, KFCର 300 ଟଙ୍କାରେ କ'ଣ କ'ଣ ଆଇଟମ୍ ହେଉଛି। ଏଇଟା ମୋର ଅର୍ଡ଼ର ଫାଇନାଲ୍ କରିଦିଅନ୍ତୁ।
ପାର୍ସଲ।
ପାର୍ସଲ କରିଦିଅନ୍ତୁ।
ଓକେ।
ତ ଗାଇଜ୍, ମୋର ଯେଉଁ କହୁଥିଲି ଆପଣମାନଙ୍କୁ 500 500ର ଚ୍ୟାଲେଞ୍ଜ କରିବାକୁ, ଆକ୍ଚୁଆଲି 500 ଟଙ୍କାରେ OFCର ବହୁତ ଆଇଟମ୍ ହେବ। ଆଉ ତ ଆକ୍ଚୁଆଲି ଆମେ ଦୁଇ ଜଣ ଏତେ ଏତେ ଖାଇପାରିବୁନି, ପୁଣି KFCରେ ବି ଖାଇବାର ଅଛି। ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ 500ଟା ଚେଞ୍ଜ କରିକି 300 300 କରିବୁ। ଏଠି 300 ଟଙ୍କାରେ ଆମକୁ ତିନିଟା ଆଇଟମ୍ ମିଳିଗଲା, ଆଉ ବହୁତ ହେଭି ହେଭି ଆଇଟମ୍ ମିଳିଗଲା। ଦେଖିବା KFCରେ 300 ଟଙ୍କାରେ କ'ଣ କ'ଣ ଆଇଟମ୍ ହେଉଛି। ତ ଚାଲନ୍ତୁ, ଏବେ ଯିବା KFC। ଦେଖନ୍ତୁ ଗାଇଜ୍, ଆଜି ଆକାଶଟା ବହୁତ ସୁନ୍ଦର ଲାଗୁଛି। ଆଉ ଆମେ ତ ଯାଉଛୁ ଏବେ KFC, ଯେଉଁ ଆମର କିଟ୍ ରୋଡ଼ ପାଖରେ ଅଛି, ଆଉ ସେଇଠୁ ଆଣିବୁ।
ଆକାଶଟା ପୁରା କିଏ ଗୋଟେ ଡ୍ର କରିଦେଇଛି, ସେମିତି ଦେଖାଯାଉଛି।
ସେମିତି ଲାଗୁଛି ନାଇଁ?
ପୁରା orange, blue, red, black, wow.
ବର୍ଷା ଆକ୍ଚୁଆଲି ବର୍ଷାଟା ମାନେ ଆହୁରି ହବ ମତେ ଲାଗୁଛି। ପୁରା କଳା ଦେଖୁନୁ ଆକାଶଟା।
ପୁରା କଳା ବାଦଲ।
କଳା ହେଇକି ବାଦଲଟା ହେଇକି ଅଛି।
ଭାଇରେ, କଣ ଦେଖାଯାଉଛି ଆଗରେ ଦେଖ ତ। ଓ ଭାଇ ସାହେବ, ଆରେ ଭୟଙ୍କର ପୁରା।
ତ ଗାଇସ୍, ମୁଁ ଏବେ ଯାଉଛି KFCରୁ, ଦେଖିବା 300 ଟଙ୍କାରେ କ'ଣ କ'ଣ ହେଉଛି। ତ ମୁଁ ଗାଇସ୍ ଏବେ KFCରୁ ଆଣି ସାରିଲିଣି। ଆଉ ମୋର KFCରେ 311 ଟଙ୍କାରେ ଆକ୍ଚୁଆଲି ଦୁଇଟା ଆଇଟମ୍ ହେଲା, 11 ଟଙ୍କା ଏକ୍ସଟ୍ରା ପଡ଼ିଲା। ଗୋଟେ ହେଉଛି KFC tandoori ginger burger, ଆଉ ହେଉଛି ଗୋଟେ ଇଏ ଥିଲା, କ'ଣ ସେଟା କହିଦେଉଛି, ହଟ୍ ୱିଙ୍ଗସ୍ 2 ପିସ୍।
ସେଇଟା ଥିଲା ₹80 ପ୍ଲସ୍ GST ଫିଏସ୍ଟି ସବୁ ମିଶିକି 311 ଟଙ୍କା ହେଲା। 11 ଟଙ୍କା ଏଇଠି ଏକ୍ସଟ୍ରା ପଡ଼ିଲା। ଦେଖା, ଚାଲନ୍ତୁ ଦେଖିବା କାହାର ଖାଇବା କ୍ୱାଲିଟି କେମିତି ଅଛି ଆଉ ସେ ବିଷୟରେ ଡିଟେଲ୍ସରେ ପୁରା କଥା ହେବା। ତ ଗାଇଜ୍, ଦେଖନ୍ତୁ, ଆମର 300 ଟଙ୍କାରେ ଓଏଫ୍ସିରୁ ଗୋଟେ ବର୍ଗର ମଗା ହେଇଥିଲା ଆଉ ସ୍ୟାଣ୍ଡୱିଚ୍, ଆଉ ଏଇଟା ଥିଲା କ'ଣ?
Chicken popcorn.
Chicken popcorn.
Small. ଏଇଟା Small.
ସ୍ମଲ୍ଟା ମଗା ହେଇଥିଲା। Small ସେରେ କେତେ କ୍ୱାଣ୍ଟିଟି ଦେଇଛି ଦେଖନ୍ତୁ, ଆଉ କେଚଅପ୍ ଦେଇଛି। ତ ଗାଇଜ୍, ଆମର ତ ଦୁଇଟାକ ପାର୍ସଲ୍ ଆପଣ ଦେଖିଲେ, ଆଉ ଏବେ ଫାଷ୍ଟ ଖାଇବା ଚାଲନ୍ତୁ ଓଏଫ୍ସିଟା ଟ୍ରାଏ କରିବା, ଦେନ୍ ଆମର କେଏଫ୍ସିଟା ଟ୍ରାଏ କରିବା। ତ ଫାଷ୍ଟ ଆମେ ଓଏଫ୍ସି ଟ୍ରାଏ କରୁଛୁ। ବଢ଼ିଆ କରୁଛୁ। ମାନେ ସ୍ମଲ୍ଟା କେତେ କ୍ୱାଣ୍ଟିଟି ଦେଇଛି।
କ୍ୱାଣ୍ଟିଟି ବହୁତ ଅଛି।
ଆଉ ଟେଷ୍ଟ ବି ବଢ଼ିଆ ଅଛି।
ହାଲକା ଟିକେ ସଲ୍ଟି ଅଛି।
ମୋତେ ତ ବଢ଼ିଆ ଲାଗୁଛି। ମୋତେ ଲୁଣ ଠିକ୍ ଅଛି।
ନାଇଁ, ଟିକେ ସଲ୍ଟି ଅଛି ହାଲକା, ହଁ।
ମୋତେ ଠିକ୍ ଲାଗୁଛି ଆଉ ମଜା ଆସୁଛି ଆଜି ଖାଇବାକୁ।
ବଟ୍ ବଟ୍ କ୍ରିସ୍ପି ବି ଅଛି ପୁରା।
ମୋତେ ପୁରା ଫୁଲ୍ ମଜା ଲାଗୁଛି ଖାଇବାକୁ, ଆଉ ଚିକେନ୍ ବି ପୁରା ଫ୍ରେଶ୍ ଅଛି। ମାନେ ଖାଇଲେ ଜଣା ପଡ଼ିବ ଚିକେନ୍ ପୁରା ଫ୍ରେଶ୍।
ପୁରା ଫ୍ରେଶ୍ ଅଛି ଚିକେନ୍ ଆଉ ବହୁତ କ୍ରିସ୍ପି ଅଛି।
ବହୁତ କ୍ରିସ୍ପି ଅଛି।
କ୍ରିସ୍ପଟା ଆମେ ଆଣିଲେଣି କେତେବେଳୁ।
ଆମେ ଆଣିକି ପୁଣି ଗଲେ, ଓଏଫ୍ସିରୁ ଆଣିକି ପୁଣି କେଏଫ୍ସି ଗଲେ।
ସ୍ୟାଣ୍ଡୱିଚ ଟ୍ରାଏ କରିବା।
ଆମ ଗାଇସ୍, ପପକର୍ନ ଟ୍ରାଏ ସରିଗଲା, ଆମେ ଏବେ ସ୍ୟାଣ୍ଡୱିଚ୍ ଟ୍ରାଏ କରୁଛୁ। ପୁରା ପରଫେକ୍ଟ, ପୁରା ଗ୍ରିଲ୍ ହେଇଛି।
ମାନେ ଯେଉଁ ପ୍ରାଇସ୍ରେ ସେ ଦଉଛନ୍ତି, ସେଇ ପ୍ରାଇସ୍ରେ ବହୁତ ଭଲ ଅଛି ଖାଇବା।
ମାନେ 50 ଟଙ୍କା, 100 ଟଙ୍କା ଦେଖୁନ୍, ପ୍ରାୟ ଦେଖିଲି ମେନୁରେ ସବୁ ବିଲୋ 100।
59, 79ରୁ ଏମିତି ଷ୍ଟାର୍ଟ ସବୁ।
ଷ୍ଟାର୍ଟ ସବୁ। ଆଉ ମାନେ କମ୍ ପଇସାରେ ବଢ଼ିଆ ଜିନିଷ। ଆମେ ଦେଖ, ତିନିଟା ଆଇଟମ୍, ମାନେ ପେଟ ଫୁଲ୍ ପୁରା।
ଆମର ₹297 ହେଲା ତିନିଟା ଆଙ୍ଗ। ଆଉ ଆମେ ସବୁ ଏମିତି ନୁହେଁ କି ଛୋଟ ମାନେ ଫ୍ରେଞ୍ଚ ଫ୍ରାଇଜ୍ ବଗେରା ଏମିତି ଆଣିନୁ, ଆମେ ପୁରା ପ୍ରପର ମିଲ୍ ଆଣିଛୁ।
ମିଲ୍ ଆଣିଛୁ ପୁରା।
ବହୁତ ଭଲ ଅଛି।
ଚିକେନ୍ ପୁରା ଫ୍ରେଶ୍, ମାନେ ଯେଉଁ ଭେଜି ସବୁ ପଡ଼ିଛି, ପୁରା ମାନେ କ୍ରଞ୍ଚି ଲାଗୁଛି ପୁରା। ବଢ଼ିଆ, ବହୁତ ବଢ଼ିଆ ଲାଗୁଛି। ସ୍ୟାଣ୍ଡୱିଚ୍ କମ୍ପ୍ଲିଟ୍ ହେଇଗଲା, ଏବେ ଆମେ ଟ୍ରାଏ କରୁଛୁ ଚିକେନ୍ ବର୍ଗର।
ଦେଖନ୍ତୁ ଗାଇଜ୍, ଏଥିରେ ଅଛି କ୍ରିସ୍ପି ଚିକେନ୍ ଅଛି। I think ଏ ପପକର୍ଣ୍ଣକୁ ହିଁ ପୁରେଇଛନ୍ତି ସେ। ଆଉ ସେଥିରେ ଅଛି ଲେଟ୍ୟୁସ୍ ଅଛି, ପ୍ଲେନ୍ ମେୟୋ ପଡ଼ିଛି, ଆଉ କିଛି ଅନିଅନ୍ ବି ଅଛି, ଟମାଟୋ ସସ୍ ଅଛି, ଆଉ ଗୋଟେ I think tandoori ୟା ଫିର୍ ଚିପୋଟଲେ ସସ୍ ଅଛି। ଦେଖନ୍ତୁ, ଏବେ ଟ୍ରାଏ କରିବା।
ଆଉ ପ୍ରାଇସ୍ କେତେ ଥିଲା? ପ୍ରାଇସ୍ କେତେ ଥିଲା ଦେଖିଦେବା ଟିକେ।
ଆଉ ପ୍ରାଇସ୍ ଥିଲା 89।
ଗାଇଜ୍, ବର୍ଗର ପ୍ରାଇସ୍ ଥିଲା 89। ଆଉ 89 ଆଉ କ'ଣ ଷ୍ଟଫିଂ ଦେବ? ମାନେ ବହୁତ ବଢ଼ିଆ ଦେଇଛି ସେ। ମାନେ ଚିକେନ୍ ବି ସଫିସିଏଣ୍ଟ ଅଛି, ପ୍ରତି ବାଇଟ୍ରେ ଚିକେନ୍ ଆସୁଛି ପୁରା, ନାଇଁ?
ବହୁତ ଟେଷ୍ଟି ଅଛି। ବାহ।
କେଚଅପ୍ କଲୁ।
89 ରୁପିଜ୍ରେ ବହୁତ ଭଲ ଅଛି।
ବହୁତ ବଢ଼ିଆ ଅଛି। ମୁଁ ତ କହୁଛି।
ବର୍ଗର ବନ୍ଟା ବାହାର କିଣା ବନ୍ ଅଛି, ବଟ୍ ଯେଉଁଟା ତାଙ୍କର ଭିତରେ ଯେଉଁ ଅଛି ନା ଷ୍ଟଫିଂ ଗୁଡ଼ା, ମାନେ ବର୍ଗର ଭିତରେ ଯେଉଁ ଆଇଟମ୍ସ ଅଛି,
ଆମ ଆଗରେ ବନେଇଲା ପୁରା ଆଉ।
ହଁ, ପୁରା ଫ୍ରେଶ୍ ଅଛି ଆଉ ବହୁତ ଭଲ ଅଛି।
ଦୁଇ ଜଣଙ୍କୁ ଭାଇ 300 ଟଙ୍କା ପୁରା ସଫିସିଏଣ୍ଟ ଖାଇବା।
Sufficient.
ଆମ ଘରେ କୋଲ୍ଡ ଡ୍ରିଙ୍କସ୍ ଥିଲା ନା, ଆମେ ଟିକେ ପିଇବା, ଆ ସାଙ୍ଗରେ ଭଲ ଲାଗିବ।
କେଏଫ୍ସିର ତ ବର୍ଗର ବନ୍ଟା ତାଙ୍କର ସେ ନିଜେ ବନାନ୍ତି, ଯେଉଁଟାକି ଏଇଟା ଟିକେ ଅଛି, I think କିଛି ହର୍ବସ୍ ବଗେରା ପଡ଼ିଛି। ଆଉ ଆର ଭିତରେ ଆମର ଦେଖନ୍ତୁ, ଯେମିତିକି କେଏଫ୍ସିର ଥାଏ, ଲେଟ୍ୟୁସ୍ ଅଛି, ଅନିଅନ୍ କିଛିଟା ଅଛି, ସେଥିରେ ଦେଖନ୍ତୁ ଚିକେନ୍ ପପକର୍ନ କେତେ ଥିଲା। ଏଇଥିରେ ଦେଖନ୍ତୁ, ଏଡ଼େ ବଡ଼ ବର୍ଗରରେ ବାସ୍ ଦୁଇ ଚାରିଟା ହିଁ ପଡ଼ିଛି। ଆଉ ଟିକେ ତନ୍ଦୁରୀ ମେୟୋ ଅଛି ଆଉ ନର୍ମାଲ ମେୟୋ ଅଛି, ବାସ୍ ଏତିକି।
ଏଇଟା ନେଇଗଲା 200 ନେଇଗଲା ପା।
ଏଇଟା 200। ଏତିକି ₹200। ସେଟା ଥିଲା କେତେ?
ଏଇଟା ହେଉଛି ଦୁଇଟାକୁ ହେଉଛି।
89। ଏଇଟା ଦୁଇଟା ଚିକେନ୍ ୱିଙ୍ଗସ୍ ଏଇ ସାଇଜ୍।
110, 100 ଟଙ୍କା ଏଇଟାକୁ।
Popcorn ପପକର୍ନରୁ ଜଷ୍ଟ ଟିକେ ବଡ଼।
tax ମିଶିକି 311 ଟଙ୍କା। 2 ପିସ୍।
ୱିଙ୍ଗସର ତ ସାଇଜ୍ ହିଁ ସେଇଆ ଥାଏ। ଆଉ ଦୁଇଟା ପିସ୍କୁ ଆମର କେତେ? 100 ରୁପିଜ୍।
100 ରୁପିସ୍। ଦୁଇଟା ପିସ୍କୁ 100, ମାନେ ଅଧ କିଲୋ ଚିକେନ୍ ହେଇଯିବ ରେ।
ହଉ, ଠିକ୍ ଅଛି, ଟ୍ରାଏ କରିବା ଆଗ ଚିକେନ୍ ୱିଙ୍ଗସ୍।
ଦେଖିବା ଟେଷ୍ଟ କେମିତି ଟେଷ୍ଟ କେମିତି ଅଛି, ଟ୍ରାଏ କରିବା।
ଆଗ ଚିକେନ୍ ୱିଙ୍ଗସ୍ ଟ୍ରାଏ କରିବା। ଚିକେନ୍ ୱିଙ୍ଗସରେ ସେ ତାଙ୍କର ପେରି ପେରି ମସଲା ଟିକେ ପକେଇଛନ୍ତି।
କେଏଫସିର ତ ଆଜ୍ ୟୁଜୁଆଲ୍ ଯାହା ଟେଷ୍ଟ ଥାଏ, ସେୟା ହିଁ ଲାଗୁଛି ପୁରା।
ସେୟା ହିଁ ଅଛି। ତାଙ୍କର ସେ ଯେଉଁ ଉପରେ ମସଲାଟା ପକେଇଥାନ୍ତି ଗୋଟେ, ସେଇଟା ଟିକେ ୟୁନିକ୍ ଥାଏ, ସେଇଟା ବହୁତ ଟେଷ୍ଟି ଲାଗେ।
ସେଇଟା ବହୁତ ଟେଷ୍ଟି ଲାଗେ।
ବାକି KFC is KFC.
KFC ତ କେଏଫସି ରହିବ ଯାହାହେଲେ ବି।
Taste is good, ଯେମିତି କେଏଫସି ଲାଗେ। କ୍ୱାଲିଟି ବି ଭଲ ଅଛି, ବଟ୍ କ୍ୱାଣ୍ଟିଟି
କମ୍, ମାନେ 100 ଟଙ୍କା ୱର୍ଥ ଇଟ୍ ନୁହଁ।
ନା, 100 ରୁପିଜ୍ରେ ଦୁଇ ପିସ୍ is not.
ତ ଗାଇଜ୍, ଆମର ତ ଏବେ ଇଏଟା ୱିଙ୍ଗସଟା ଟ୍ରାଏ କରିଦେଲୁ, ଏବେ ବର୍ଗର ଟ୍ରାଏ କରିବା।
Burger try ବର୍ଗର।
ଏଇସବୁ ଜିନିଷ ଖାଇବାକୁ ନା ଯାହାହେଲେ କୋକ୍ଟା ଦରକାର, ନହେଲେ ମଜା ଆସିବନି ନାଇଁ।
ଚିକେନ୍ ଆସିଲାନି, ଖାଲି ଲେଟୁସ୍ ଆସିଲା। ଗୋଟେ ସାଇଡ଼୍ରେ ଚିକେନ୍ ବିଲକୁଲ ନାହିଁ, ଗୋଟେ ସାଇଡ଼୍ରେ ହିଁ ଅଛି।
ଏ ଆଜ୍ ୟୁଜୁଆଲ୍ କେଏଫସି ଟେଷ୍ଟ ଆଉ।
ନାଇଁ, ମୁଁ ଆକ୍ଚୁଆଲି ଆଜି ବହୁତ ଦିନ ପରେ କେଏଫସି ଟ୍ରାଏ କରୁଛି। ଆଗରୁ ତାଙ୍କର ବ୍ରେଡ଼ଟା ଟିକେ ଡ୍ରାଏ ଲାଗେ, ବଟ୍ ଏବେ ଠିକ୍ ଲାଗୁଛି। କିନ୍ତୁ ଯେଉଁ ମେୟୋନିଜଟା ସେ ଦେଇଛନ୍ତି, ସେଟା ଟିକେ ଡ୍ରାଏ କରିଦେଉଛି।
ତାଙ୍କର ଆକ୍ଚୁଆଲି ବ୍ରେଡ଼ଟା ବହୁତ ଭଲ, ମାନେ ଯେହେତୁ ତାଙ୍କ ନିଜର ବ୍ରେଡ଼ଟା ତାଙ୍କର ବହୁତ ଭଲ। ଆକ୍ଚୁଆଲି ତାଙ୍କର ମାନେ ପ୍ରତି ବାଇଟ୍ରେ ଚିକେନଟା ଆସୁନି, ଯେହେତୁ ମାନେ କମ୍ ରହୁଛି ଚିକେନର ଇଏ କ୍ୱାଣ୍ଟିଟି ତା ଭିତରେ, ମାନେ ସବୁ ବାଇଟ୍ରେ ଚିକେନ ଆସୁନି। ମୁଁ ପପକର୍ନ ଖାଇବି, ଏପଟ ସାଇଡ଼୍ ସେପଟ ସାଇଡ଼୍ ନାହିଁ।
ନାହିଁ, ଗୋଟେ ସାଇଡ଼୍, ମୁଁ କହିଲି ନା, ଗୋଟେ ସାଇଡ଼୍ରେ ଅଛି, ଆଉ ଗୋଟେ ସାଇଡ଼୍ରେ ନାହିଁ।
ମାନେ
189, 189।
200, ଟ୍ୟାକ୍ସ ସହିତ 200।
200 ନା, ୱର୍ଥ ଇଟ୍। ମୋତେ ଆକ୍ଚୁଆଲି କହିବାକୁ ଗଲେ ମୋତେ ବର୍ଗର ଭିତରେ କ'ଣ ସେଟା, ବର୍ଗର କିଙ୍ଗ, ବର୍ଗର କିଙ୍ଗର ବର୍ଗର ମୋତେ ଭଲ ଲାଗେ।
ବର୍ଗର କିଙ୍ଗଟା ଭଲ ଲାଗେ।
ମୋତେ
କେଏଫସି ଆଗରୁ ଭଲ ଲାଗୁଥିଲା, ଏବେ ଟିକେ ଯେହେତୁ ତାଙ୍କ ସେଲିଂ ଉପରେ ଫୋକସ୍ କରୁଛନ୍ତି ସେ ମେନ୍।
ନା, ମୋତେ KFC ମୋତେ ଷ୍ଟାର୍ଟିଂରୁ ହିଁ ପସନ୍ଦ ନୁହେଁ। ମୋତେ କେଏଫସି ଷ୍ଟାର୍ଟିଂରୁ ହିଁ ପସନ୍ଦ ନୁହେଁ। ମୋତେ ତାର ଚିକେନ୍ ର ଯେଉଁ ତନ୍ଦୁରୀ ୱିଙ୍ଗସ୍, ତନ୍ଦୁରୀ ଲେଗ୍ ପିସ୍ ଯେଉଁ ଆସେ, ସେଇଟା, ହଁ।
ସେଇଟା ବଢ଼ିଆ ଲାଗୁଥିଲା ଆଗରୁ। ଆଗରୁ ଭଲ ଲାଗୁଥିଲା, ଏବେ ଏତେ ନାହିଁ। ତ ଗାଇଜ୍, ଆମର ତ ଏବେ ଖାଇବା କମ୍ପ୍ଲିଟ୍ ହେଇଯାଇଛି। ତ କେଏଫସିକୁ କେତେ ଦେବୁ 10 ଆଉଟ୍ ଅଫ୍?
6।
6? ମୁଁ ଦେବି 5।
ହଁ, ମୋର ବି 5। ମୋତେ ଆକ୍ଚୁଆଲି ଷ୍ଟାର୍ଟିଂରୁ ହିଁ କେଏଫସି ପସନ୍ଦ ନୁହେଁ।
ଆଉ ତ ଆଜିର ୱିନର୍ ହେଉଛି ଓଏଫସି। ଆଉ ଓଏଫସି କଂଗ୍ରାଚୁଲେସନ୍, ଯେଉଁଟାକି ଆମର ଏଟିଏମ୍ ଛକ, ATM square ଆଉ ତାର ଫ୍ରଣ୍ଟରେ ହିଁ ଅଛି।
square।
ତ ଗାଇଜ୍, ଯେଉଁମାନେ
ବହୁତ ଭଲ ଅଛି ଖାଇବା, ଆକ୍ଚୁଆଲିରେ ବହୁତ ଭଲ ଅଛି, ବହୁତ କମ୍ ପ୍ରାଇସ୍ରେ।
ବହୁତ ବଢ଼ିଆ ଅଛି, ହଁ।
ଯେମିତିକି ଆମର ଆଇସ୍ ଗୋଟେ ଅଛି କଟକରେ, ଆପଣ ଜାଣିଥିବେ, ଫାର୍ଷ୍ଟ କଟକରେ ଓପନ୍ ହେଇଥିଲା, ତାପରେ ଆମର ଭୁବନେଶ୍ୱରକୁ ଆସିଲା।
କିଟ୍ ପାଖରେ ଗୋଟେ ଅଛି। କିଟ୍ ପାଖରେ ଗୋଟେ ଅଛି।
ତାର ବି ଯେମିତି ଖାଇବା, ତାର ବି ବହୁତ ଭଲ ଲାଗେ ଖାଇବା, ମାନେ କେଏଫସି ଷ୍ଟାଇଲର ସେମାନେ ବି କରନ୍ତି, ତାର ଖାଇବା ଭଲ ଲାଗେ, ବଟ୍ ତାର ଟିକେ ହାୟର ସାଇଡ଼୍ରେ ଥାଏ ପ୍ରାଇସ୍ କହୁଛି ମୁଁ, ମାନେ କେଏଫସି ବରାବର ଥାଏ ତାର ପ୍ରାଇସ୍, ବଟ୍ ଇଏ ଚିପ୍ ରେଟ୍ରେ ବହୁତ ଭଲ ଖାଇବା ଦଉଛି।
ଭଲ ଖାଇବା ଦେଉଛି ଆଉ
ଆଉ କ୍ୱାଣ୍ଟିଟି ବହୁତ ଭଲ ଅଛି, ୟାର କ୍ୱାଲିଟି ତ ବହୁତ ହି ଭଲ ଅଛି ଆଉ ପ୍ରାଇସ୍ ବହୁତ କମ୍ ଅଛି। ତ ଆପଣ ସିଓର ଟ୍ରାଏ କରନ୍ତୁ ଆସିକି ଥରେ।
କେଏଫସି ତ ଗୋଟେ ଦେଖନ୍ତୁ, କେଏଫସିଟା ହେଉଛି ଗୋଟେ ପ୍ରିମିୟମ୍ ବ୍ରାଣ୍ଡ। ଆଉ ଇଏ ଯେହେତୁ ଗୋଟେ ଲୋକାଲ୍ ଭେଣ୍ଡର, ଏବେ ରିସେଣ୍ଟଲି ଓପନ୍ ହେଇଛି, ଆଉ ଇଏ ଆକୁ ସେଇ ଲେବୁଲ୍ ତକ ପହଞ୍ଚିବାକୁ ଟିକେ ଟାଇମ୍ ଲାଗିବ। ଆଉ ମୁଁ ତ ଜାଣିନି ୟାଙ୍କର ଫ୍ରାଞ୍ଚାଇଜି ଅନ୍ୟାନ୍ୟମାନଙ୍କୁ ଦେଉଛନ୍ତି ନା ନାହିଁ, ଏବେ ତ ରିସେଣ୍ଟଲି।
ସେ ତାଙ୍କର ନିଜର ହିଁ କିଛି ଫ୍ରାଞ୍ଚାଇଜ୍ ତାଙ୍କର ଏବେ ଓପନ୍ ହେଇନି, ସେ ଜଷ୍ଟ ସେମିତି ଦେଇଛନ୍ତି।
ତ ଗାଇଜ୍, ଆଜିର ଯେଉଁ ଆମର ଥିଲା କେଏଫସି ଭର୍ସେସ୍ ଓଏଫସି, ତାର ୱିନର୍ ହେଉଛି ଆମର ଓଏଫସି ରହିଲା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ। ଆଉ ସେମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆମେମାନେ ଆପଣମାନଙ୍କ ପାଇଁ ନେଇକି ଆସୁଥିବୁ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଟିଲ୍ ଦେନ୍, ଗୁଡ଼୍ ବାଏ, ଜୟ ଜଗନ୍ନାଥ।